ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 600 ପ୍ଲସ୍ ପୋଷ୍ଟରେ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, ଏଥିରେ କେଉଁ କେଉଁ ପୋଷ୍ଟରେ ନିଯୁକ୍ତି ଆସିଅଛି, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 20,200 ଟଙ୍କା ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ମୋଟ ପୋଷ୍ଟ କହିବା, ତେବେ ଏଥିରେ 993 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ 633 ଗୋଟି, 63 ଗୋଟି ପୋଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଟାଇପିଂ ଟିକେ ମିଷ୍ଟେକ୍ ହୋଇଯାଇଛି। ଦେଖନ୍ତୁ, ଯେଉଁ 663 ଗୋଟି ପୋଷ୍ଟ ହୋଇଛି, ଏହା ନନ୍ ଟେକ୍ନିକାଲ ପୋଷ୍ଟ ରହିବ। ଏଥିରେ କେବଳ ମେଟ୍ରିକ୍, +2 ଏବଂ +3 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏହାପରେ ରହିଛି 330 ଗୋଟି ପୋଷ୍ଟ, ଯାହାକି ଟେକ୍ନିକାଲ ପାସ୍ ପିଲାମାନଙ୍କ ପାଇଁ ରହିବ। ଏଥିରେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ମେଟ୍ରିକ୍, ITI ଏବଂ ଡିପ୍ଲୋମା ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ଏଥିରେ ଦେଖନ୍ତୁ, ମୋଟ ଯାହାକି 993 ଗୋଟି ପୋଷ୍ଟ ନିଯୁକ୍ତି ରହିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନନ୍ ଟେକ୍ନିକାଲ ପୋଷ୍ଟ ଥିଲା ବା ଯେଉଁ 663ଟି ପୋଷ୍ଟ ଥିଲା, ସେଥିରେ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ନିଯୁକ୍ତି ରହିବ। ପ୍ରଥମେ ରହିଛି ହାବିଲଦାର। ହାବିଲଦାର ମଧ୍ୟ ଏକ ନନ୍ ଟେକ୍ନିକାଲ ପୋଷ୍ଟ। ଏଥିରେ ଦେଖନ୍ତୁ, 69 ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି ଡେପୁଟି କମାଣ୍ଡେଣ୍ଟ। ଡେପୁଟି କମାଣ୍ଡେଣ୍ଟ ପାଇଁ ଦେଖନ୍ତୁ, ତିନି ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି ହାବିଲଦାର ମେଜର। ଏଥିରେ ଦେଖନ୍ତୁ, ଟୋଟାଲ ଯାହାକି 54 ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି କନେଷ୍ଟବଲ। କନେଷ୍ଟବଲ ପାଇଁ ଦେଖନ୍ତୁ, 501 ଗୋଟି ପୋଷ୍ଟ ହୋଇଛି, ଯାହାକି ସବୁଠାରୁ ବଡ଼ ନିଯୁକ୍ତି ଏହି କନେଷ୍ଟବଲ ପାଇଁ ହିଁ ରହିବ, କାରଣ ଏଥିରେ 663ରୁ 501, ଯାହାକି ଅଧା ପୋଷ୍ଟ ତ ଏହି କନେଷ୍ଟବଲ ପାଇଁ ହିଁ ରହିଛି। ଏହାପରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର। ଏଥିରେ ସବ୍ ଇନ୍ସପେକ୍ଟର ପାଇଁ ଟୋଟାଲ ଯାହାକି ନଅ ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି ହେଡ୍ କ୍ଲର୍କ। ହେଡ୍ କ୍ଲର୍କ ପାଇଁ ଦେଖନ୍ତୁ, ତିନି ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି ନର୍ସିଂ ଆସିଷ୍ଟାଣ୍ଟ। ଏଥିରେ ଦେଖନ୍ତୁ, ନଅ ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଶେଷରେ ଯାହାକି ଟ୍ରେଡ୍ସମ୍ୟାନ୍ ରହିଛି। ଟ୍ରେଡ୍ସମ୍ୟାନ୍ ଦେଖନ୍ତୁ, ଟୋଟାଲ ଯାହାକି 30 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ 330 ଗୋଟି ପୋଷ୍ଟ ଥିଲା, ଯାହାକି ଟେକ୍ନିକାଲ ପିଲାମାନଙ୍କ ପାଇଁ, ସେଥିରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ରହିବ। ପ୍ରଥମେ ରହିଛି ସୁଇପର। ଏଥିରେ ସୁଇପର ପାଇଁ 15 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି କୁକ୍। ଏଥିରେ କୁକ୍ ପାଇଁ ଦେଖନ୍ତୁ, 27 ଗୋଟି ପୋଷ୍ଟ ରହିଛି। ଏହାପରେ ରହିଛି ବାର୍ବର। ଏଥିରେ ବାର୍ବର ପାଇଁ 21 ଗୋଟି ପୋଷ୍ଟ ରହିବ। ଏହାପରେ ରହିଛି ଧୋବି। ଏଥିରେ ଧୋବି ପାଇଁ ଦେଖନ୍ତୁ, 25 ଗୋଟି ପୋଷ୍ଟ ରହିବ। ଫ୍ରେଣ୍ଡସ୍, ଏ ଧୋବିର କାମ କ'ଣ ତାହା ମଧ୍ୟ ଜାଣି ନିଅନ୍ତୁ। ଧୋବିର କାମ ଏହା ଯେ ଏହା ଯବାନମାନଙ୍କର ୟୁନିଫର୍ମକୁ ସଫା କରିବ ଏବଂ ଆଇରନ୍ କାମ କରିବ, ଯାହାକି ଆମେ ଓଡ଼ିଆରେ ଏହାକୁ ଧୋବା ବୋଲି କହିଥାଉ। ଏହାପରେ ଦେଖନ୍ତୁ, ଏଥିରେ ପ୍ଲମ୍ବର ପାଇଁ ଟୋଟାଲ ଯାହାକି 12 ଗୋଟି ପୋଷ୍ଟ ହୋଇଛି। ଏହାପରେ ଅଛି ଫିଟର। ଏଥିରେ ଫିଟର ପାଇଁ ଦେଖନ୍ତୁ, ମୋଟ ଯାହାକି 12 ଗୋଟି ପୋଷ୍ଟ ରହିବ। ଡ୍ରାଇଭର ପାଇଁ ଏଥିରେ ମୋଟ ଯାହାକି 54 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ଇଲେକ୍ଟ୍ରିକାଲ। ଏଥିରେ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ମୋଟ ଯାହାକି 24 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଶେଷରେ ଯାହାକି ମେକାନିକାଲ ପାଇଁ ପୋଷ୍ଟ ହୋଇଛି। ମେକାନିକାଲ ପାଇଁ ଦେଖନ୍ତୁ, ଟୋଟାଲ ଯାହାକି 36 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ କିମ୍ବା +3 ପଢ଼ୁଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ କିମ୍ବା ITI pass କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ହୋଇଛି। ଯଦି ଆପଣମାନେ କେବଳ ITI, diploma କିମ୍ବା କେବଳ ମେଟ୍ରିକ୍, +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିବ। ଯଦି ଆପଣଙ୍କର ମେଟ୍ରିକ୍ରେ ମିନିମମ୍ 30% ମାର୍କ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ହାବିଲଦାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ରହିବ କେବଳ ମେଟ୍ରିକ୍ ପାସ୍। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏହି ହାବିଲଦାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଡେପୁଟି କମାଣ୍ଡେଣ୍ଟ, ଏଥିପାଇଁ +3 ପାସ୍ ରହିବ। ଏହାପରେ ରହିଛି ହାବିଲଦାର ମେଜର, ଏଥିପାଇଁ +2 ପାସ୍ ରହିବ। ଏହାପରେ ରହିଛି କନେଷ୍ଟବଲ। କନେଷ୍ଟବଲ ପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିବ। ଏହାପରେ ରହିଛି ସବ୍ ଇନ୍ସପେକ୍ଟର, ଏଥିପାଇଁ ରହିବ +3 ପାସ୍। ଏହାପରେ ରହିଛି ହେଡ୍ କ୍ଲର୍କ, ଏଥିପାଇଁ ଦେଖନ୍ତୁ +2 ପାସ୍ ରହିବ। ଏହାପରେ ଦେଖନ୍ତୁ ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ +2 ପାସ୍ ରହିଅଛି। ଏହାପରେ ଅଛି ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ପାଇଁ କେବଳ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ ଏଇଟ୍ ପାସ୍ କରିଥିବେ, ତେବେ ମଧ୍ୟ ଏ ଟ୍ରେଡ୍ସମ୍ୟାନ୍ରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ସୁଇପର। ସୁଇପର ପାଇଁ ଦେଖନ୍ତୁ ମେଟ୍ରିକ୍ ପାସ୍ ରହିବ। ଏହାପରେ ଅଛି କୁକ୍। କୁକ୍ ପାଇଁ ମଧ୍ୟ କେବଳ ମେଟ୍ରିକ୍ ପାସ୍ ରହିବ। ଏହାପରେ ଅଛି ବାର୍ବର। ଏଥିରେ ବାର୍ବର ପାଇଁ ଦେଖନ୍ତୁ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ଆପଣଙ୍କ ପାଖରେ ଯଦି ବାର୍ବର ନଲେଜ ଥିବ, ତେବେ ଏହି ବାର୍ବରରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଧୋବି। ଏଥିପାଇଁ ଦେଖନ୍ତୁ କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ଅଛି ପ୍ଲମ୍ବର। ପ୍ଲମ୍ବର ପାଇଁ ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ଏହା ସହିତ ITI କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ଏହି ପ୍ଲମ୍ବର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଫିଟର ପାଇଁ ଆପ୍ଲାଏ କରିବେ, ତେବେ ଫିଟର ପାଇଁ ଦେଖନ୍ତୁ ମେଟ୍ରିକ୍ ସହିତ ITI pass ରହିଅଛି। ଯଦି ଆପଣମାନେ ITI ଟିଏ ପାସ୍ କରିଥିବେ, ତେବେ ଏହି ଫିଟର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଡ୍ରାଇଭର। ଡ୍ରାଇଭର ପାଇଁ ଦେଖନ୍ତୁ ମେଟ୍ରିକ୍ ପାସ୍ ରହିଅଛି। ଏହା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂର ନଲେଜ ବା ଲାଇସେନ୍ସ ଥିବାର ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଥିବ, ତେବେ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଇଲେକ୍ଟ୍ରିକାଲ ପାଇଁ ରହିଛି ମେଟ୍ରିକ୍ କିମ୍ବା ITI କିମ୍ବା ଡିପ୍ଲୋମା। ଯଦି ଆପଣମାନେ ମେଟ୍ରିକ୍ ସହିତ ITI pass କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ଇଲେକ୍ଟ୍ରିକାଲ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ମେକାନିକାଲ। ମେକାନିକାଲ ପାଇଁ ଦେଖନ୍ତୁ କେବଳ ଡିପ୍ଲୋମା ପାସ୍ ରହିଅଛି। ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଥିବେ, ତେବେ ଏହି ମେକାନିକାଲ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 28 ବର୍ଷ ରହିବ। ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ, ତେବେ ଆପଣଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଏଥିରେ 10 ବର୍ଷ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ପ୍ରଥମେ ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେଇଥିବେ। ଆପଣମାନେ ସେଥିରେ ଯେଉଁଭଳି ଭାବରେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କୁ ଏଥିରେ ମଧ୍ୟ ସେଇଭଳି ଭାବରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏକ୍ଜାମ୍ରେ ପାସ୍ ହେଉଛନ୍ତି, ତେବେ ଏହାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ। ଦେଖନ୍ତୁ, ଏହି ଫିଜିକାଲ୍ ଟେଷ୍ଟ କେବଳ ନନ୍ ଟେକ୍ନିକାଲ ପିଲାମାନଙ୍କ ପାଇଁ ରହିବ। ଯଦି ଆପଣମାନେ ଟେକ୍ନିକାଲ ପୋଷ୍ଟ ଆପ୍ଲାଏ କରିଥିବେ, ତେବେ ଏଥିପାଇଁ ଫିଜିକାଲ ଟେଷ୍ଟର ଆବଶ୍ୟକ ନାହିଁ। ଯେପରିକି ରନିଂ କିମ୍ବା ଯାହା ମଧ୍ୟ ଫିଜିକାଲ ଟେଷ୍ଟ ଥିବ, କେବଳ ନନ୍ ଟେକ୍ନିକାଲ ବା ହାବିଲଦାର ପୋଷ୍ଟ କିମ୍ବା କନେଷ୍ଟବଲ ପୋଷ୍ଟ ପିଲାମାନେ ହିଁ ଏଥିରେ ଫିଜିକାଲ ଟେଷ୍ଟ ଦେବାକୁ ବାଧ୍ୟ ରହିବ। ଯଦି ଆପଣମାନେ ପ୍ଲମ୍ବର, ସୁଇପର କିମ୍ବା ଅନ୍ୟାନ୍ୟ ପୋଷ୍ଟ ଆପ୍ଲାଏ କରିଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ ଫିଜିକାଲ ଟେଷ୍ଟର ଆବଶ୍ୟକ ରହିବ ନାହିଁ। ଡାଇରେକ୍ଟ ଆପଣମାନେ ମେଡ଼ିକାଲ ଏକ୍ଜାମକୁ ଫେସ୍ କରିବେ। ଯଦି ଆପଣମାନେ ମେଡ଼ିକାଲରେ ପାସ୍ ହେଉଛନ୍ତି, ତେବେ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇଲେ ମଧ୍ୟ ରିଜେକ୍ଟ ହୋଇଯାଆନ୍ତି ବା ହୋଇପାରିବେ। ପିଲାମାନେ ମଧ୍ୟ ହୋଇଛନ୍ତି ରିଜେକ୍ଟ। ତେଣୁ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ITI କିମ୍ବା ଡିପ୍ଲୋମା ପାସ୍ ପାଇଁ ଆପ୍ଲାଏ କରିଥିବେ, ତେବେ ଆପଣଙ୍କର ITI କିମ୍ବା ଡିପ୍ଲୋମାର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଫଟୋ। ଏହାପରେ ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST, SEBC ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଏହାପରେ ରହିଛି ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହିସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ଆପ୍ଲାଏ କଲା ସମୟରେ ମଧ୍ୟ ଏହି ଡକୁମେଣ୍ଟର ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ ତାହା ବିଷୟରେ ଏହି ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି। ଏହି ଅଫିସିଆଲ ନୋଟିଫିକେସନର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଛି। ସିମ୍ପଲି ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କରେ ଭିଜିଟ୍ କରି ଏ ନୋଟିଫିକେସନଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ।
ଦେଖନ୍ତୁ, ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ମୋଟ ଯାହାକି 663 ପ୍ଲସ୍ 330, ଏଥିରେ ମୋଟ ଯାହାକି 993 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ସେଥିମଧ୍ୟରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ନିଯୁକ୍ତି ରହିବ, ତାହାର ଭେକେନ୍ସିର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଡେପୁଟି ମ୍ୟାନେଜର ପାଇଁ, କମାଣ୍ଡାଣ୍ଟ ପାଇଁ କେତେ ପୋଷ୍ଟ ହୋଇଛି? ତିନି ଗୋଟି ପୋଷ୍ଟ ହୋଇଛି। ହାବିଲଦାର ପାଇଁ ଦେଖନ୍ତୁ, 54 ପ୍ଲସ୍ 69 ପ୍ଲସ୍। ଏହାପରେ ଦେଖନ୍ତୁ, କନେଷ୍ଟବଲ ପାଇଁ ଦୁଇ ଗୋଟି କନେଷ୍ଟବଲ ରହିଛି। କନେଷ୍ଟବଲ ପାଇଁ ଦେଖନ୍ତୁ, 462 ପ୍ଲସ୍ 39 ଗୋଟି ପୋଷ୍ଟ, ଯାହାକି 501 ଗୋଟି ପୋଷ୍ଟ ହୋଇଛି। ଆପଣମାନେ ଦେଖିପାରୁଥିବେ ଯେ କେଉଁ ପୋଷ୍ଟ ପାଇଁ କେତେ ନିଯୁକ୍ତି ରହିବ, ସୁଇପର ପାଇଁ କେତେ ରହିବ, କୁକ୍ ପାଇଁ କେତେ ରହିବ, ଧୋବି ବା ବାର୍ବର ପାଇଁ କେତେ ରହିବ, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ସିମ୍ପଲି ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ପୋଷ୍ଟ ବିଷୟରେ ସମସ୍ତ କ୍ୱାଲିଫିକେସନ୍ ସହିତ ଏଜ୍ ଲିମିଟ୍କୁ ମଧ୍ୟ ଦେଖିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଫିଟର ପାଇଁ କେତେ ପୋଷ୍ଟ ହୋଇଛି, ପ୍ଲମ୍ବର ପାଇଁ କେତେ ପୋଷ୍ଟ ହୋଇଛି, ୱେଲ୍ଡର। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ହୋଇଛି। ଆପଣମାନେ ସିମ୍ପଲି ଏ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନେବେ। ଫ୍ରେଣ୍ଡସ୍, ଏହା ଥିଲା ଏହାର ସର୍ଟ ନୋଟିଫିକେସନଟି। ଏଥିରେ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଜଣାଇଦେବି।